ଗଣଶିକ୍ଷା ମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ତତ୍ତ୍ୱାବଧାନରେ ଏକ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଖୋଲାଯାଇ ତାର ଶୁଭ ଉଦ୍ଘାଟନ କରାଯାଇଛି। ରାଜ୍ୟରେ ଭାଜପାର ସରକାର ହେବା ପରଠାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ ଯେ ଆମ ସରକାର ଲୋକଙ୍କ ସରକାର। ଶ୍ରୀ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରଠାରୁ ରାଜ୍ୟବାସୀଙ୍କ ଅଭିଯୋଗ ଶୁଣିବା ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଉମରକୋଟଠାରେ ମଧ୍ୟ ସାଧାରଣ ଲୋକଙ୍କ ସୁବିଧା ପାଇଁ ଏହି ପ୍ରକୋଷ୍ଠ ଖୋଲାଯାଇଅଛି। ଲୋକେ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି। କେହି ମଧ୍ୟ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ମନେକରି ଏହି ପ୍ରକୋଷ୍ଠ ଖୋଲାଯାଇଛି। ମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀରେ ନଥିଲେ ମଧ୍ୟ ଏହା ମାଧ୍ୟମରେ ମନ୍ତ୍ରୀଙ୍କ ସହ ଲୋକଙ୍କ ସମସ୍ୟାକୁ ନେଇ ଯୋଗାଯୋଗ ହୋଇପାରିବ, ନିଜେ ମନ୍ତ୍ରୀ ଏହା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଡିଓ ପ୍ରୀତିରଞ୍ଜନ ମିଶ୍ର, ବିଇଓ ବିକାଶ ସରକାର, ଏବିଇଓ ପୁରୁଷୋତ୍ତମ ମାଝୀ, ବରିଷ୍ଠ ଓକିଲ ରାମ ନାୟକ, 10 ନମ୍ବର ୱାର୍ଡ କାଉନସିଲର କନକଲତା ନାୟକ ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଅଶୋକ କୁମାର ପାଢ଼ୀ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଶ୍ରୀ ଗୋପୀନାଥ ସାହୁ ଧନ୍ୟବାଦ ଅଭିଭାଷଣ ଦେବା ସହ ସଭା ସମାପନ କରିଥିଲେ। ଏ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସାଧାରଣ ଜନତା ଯୋଗ ଦେଇଥିଲେ। ନବରଙ୍ଗପୁରରୁ ବୈଷ୍ଣବ ନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।